ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ ପାଇଁ ନୂତନ ପଦକ୍ଷେପ ସ୍ୱରୂପ ପ୍ଲାଷ୍ଟିକ ଜରି ବସ୍ତା ପରିବର୍ତ୍ତେ ଝୋଟ ବ୍ୟାଗ ବ୍ୟବହାର ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାର ଖାଦ୍ୟ ସୁରକ୍ଷାଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଝୋଟ ବ୍ୟାଗ ବଣ୍ଟନ କରାଯାଇଛି। ଆଜି ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ ବଣ୍ଟନ କରାଯାଇଛି। 10 କେଜି ଓ 20 କେଜି କ୍ଷମତା ବିଶିଷ୍ଟ ଦୁଇଟି ଲେଖାଏଁ ବ୍ୟାଗ ନବରଙ୍ଗପୁର ପୌରପାଳିକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉପାଧ୍ୟକ୍ଷା ଲିପିକା ବରାଇ, ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାର ମୋଟ 3,16,603 ଜଣ ହିତାଧିକାରୀଙ୍କୁ ମୋଟ 6,33,206ଟି ଝୋଟ ବ୍ୟାଗ ବଣ୍ଟନ କରାଯିବ।
खुशी है, आज हमको नवीन सरकार के तरफ से एक 10 किलो का, एक 20 किलो का बैग मिला है और हम बहुत खुश हैं। हमको चावल भी अच्छा से मिलता है। बहुत बहुत धन्यवाद। धन्यवाद है नवीन सरकार को कि हमको बैग मिला है। हम लोग के लिए करना चाहिए, हमारे जैसे लो क्लास के लिए।
ଆଜି ସମଗ୍ର ଓଡ଼ିଶାରେ ଝୋଟ ବ୍ୟାଗ ଦେବାର ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏକ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ଗଠନ କରିବା ଏହା ଏବଂ ପ୍ଲାଷ୍ଟିକ୍ ମୁକ୍ତ ଗାଁ ଗଠନ କରିବା। ଏଣୁ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଦୁଇ ଦୁଇଟି ଝୋଟ ବ୍ୟାଗ୍ ଦିଆଯାଇଛି, ଗୋଟିଏ 20 କିଲୋ ଏବଂ ଗୋଟିଏ 10 କିଲୋ। ସେମାନେ ସେଇ ବ୍ୟାଗ୍ ଦ୍ୱାରା ନିଜର ଚାଉଳ ନେବା ସାଙ୍ଗେ ସାଙ୍ଗେ ପନିପରିବା ହେଉ, ଯେକୌଣସି ଜିନିଷ ସେମାନେ ନିଶ୍ଚିତ ଭାବରେ ବ୍ୟାଗ୍ ଦ୍ୱାରା ବ୍ୟବହାର କରିପାରିବେ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ନିଶ୍ଚିତ ଭାବରେ ଆଗାମୀ ଦିନକୁ କମ୍ ହେବାର ବହୁତ ସମ୍ଭାବନା ରହିଛି।
ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ ଅନୁସାରେ ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ପ୍ରତ୍ୟେକ ହିତାଧିକାରୀଙ୍କୁ ଦୁଇଟି ଲେଖାଏଁ ଛୋଟ ବ୍ୟାଗ୍ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜିଠାରୁ ସାରା ରାଜ୍ୟରେ ସବୁ ସ୍ଥାନରେ, ସବୁ ଜିଲ୍ଲାରେ ଏହି ବ୍ୟାଗ୍ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାର RMC ଗୋଡାଉନ୍ ଠାରେ ଆମେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛୁ ଏବଂ ଏହି କାର୍ଯ୍ୟରେ ଆଜି ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟିର, ନବରଙ୍ଗପୁର ମ୍ୟୁନିସିପାଲିଟିର ମାନ୍ୟବର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମଧ୍ୟ ଥିଲେ ଏବଂ ନବରଙ୍ଗପୁର ପଞ୍ଚାୟତ ସମିତିର ମାନ୍ୟବର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଠାରେ ଏହି 20 କିଲିଆ ଗୋଟିଏ ବ୍ୟାଗ୍ ଏବଂ 10 କିଲିଆ ଗୋଟିଏ ଛୋଟ ବ୍ୟାଗ୍ ତାକୁ ଆମେ ପ୍ରଦାନ କରିଛୁ ଏବଂ ସବୁ ପଞ୍ଚାୟତରେ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଛି, ତାହା ମାଧ୍ୟମରେ ସବୁ ହିତାଧିକାରୀଙ୍କୁ ଏହି ବ୍ୟାଗ୍ ପ୍ରଦାନ କରାଯିବ ଏବଂ ଆମର 14 ତାରିଖ ଭିତରେ ଏହି ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏବଂ ଏହି ମାଧ୍ୟମରେ ଆମ ଜିଲ୍ଲାର 3,16,603 ଜଣ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଦୁଇ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ଦିଆଯିବ। ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ପ୍ଲାଷ୍ଟିକ୍ ବ୍ୟବହାରକୁ କମ୍ କରିବା ପାଇଁ ଏକ ଉଦାହରଣ ସୃଷ୍ଟି ହେବ ଏବଂ ଲୋକମାନେ ମଧ୍ୟ ଏହି ବ୍ୟାଗ୍ ଦ୍ୱାରା ନିଜର କାର୍ଯ୍ୟ ସମ୍ପାଦନ କରିବା ସହିତ ପ୍ଲାଷ୍ଟିକ୍ ବ୍ୟବହାର ପାଇଁ ନିଜକୁ ପ୍ରିଭେଣ୍ଟ କରିବେ। ମୋର ବିଶ୍ୱାସ, ଆମ ପାଖରେ ଯାହା ପର୍ଯ୍ୟାପ୍ତ ପରିମାଣରେ ବ୍ୟାଗ୍ ଉପସ୍ଥିତ ଅଛି, ମହଜୁଦ ଅଛି, ଆମେ ଆମ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତଙ୍କୁ ଏହି ବ୍ୟାଗ୍ ପ୍ରଦାନ କରିପାରିବା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।